ସଜନା ଗଛ ସମସ୍ତଙ୍କ ବାଡ଼ିରେ ଥାଏ, କିନ୍ତୁ ତାହା ଖାଇବା ପାଇଁକି ସେମାନେ ରଖିଥାନ୍ତି। କିନ୍ତୁ ଆଜି ଆମେ ତାଙ୍କୁ ବତେଇବା ସେ ଖାଇବା ସହିତ ସେ ସଜନା ଗଛରୁ କି କି ଔଷଧୀୟ ଭାବରେ ବ୍ୟବହାର କରିପାରିବେ ଏବଂ ନିଜର ଦେହକୁ ସୁସ୍ଥ ରଖିପାରିବେ। ଆମେ ଶ୍ୱେତ ସଜନା ଏବଂ ରକ୍ତ ସଜନା ଦୁଇ ପ୍ରକାରର ସଜନା ଥାଏ। ସାମୟିକ ଭାବରେ ପରିବର୍ତ୍ତନ ଏତେ ଲକ୍ଷ୍ୟ କଲେ ହିଁ ଜଣାପଡ଼ିବ, ନହେଲେ କେହି ଜାଣିପାରିବେ ନାହିଁ। ଏବଂ ଏଇ ଯେଉଁ ଦୁଇଟି ଶ୍ୱେତ ଏବଂ ରକ୍ତ, ତାର ଗୁଣ କିନ୍ତୁ ସମାନ ହୋଇଥାଏ। ସଜନା ଛୁଇଁ ଖାଇଲେ ତାର କୃମିନାଶକ ବା ଶରୀରର କୃମିକୁ ନଷ୍ଟ କରିବାର ବହୁତ ଗୁଣ ଥାଏ ସଜନା ଛୁଇଁ। ଛୋଟ ପିଲାଙ୍କର, ବଡ଼ ପିଲାମାନଙ୍କର ମଧ୍ୟ କୃମି ହୁଏ, କିନ୍ତୁ ମୁଖ୍ୟତଃ ଛୋଟ ପିଲାମାନଙ୍କୁ କୃମିର ସମସ୍ୟା ବେଶୀ ହେଇଥାଏ। ତ ଛୁଇଁ ଯଦି ଗୋଟେ ଛୋଟ ପିଲାକୁ ତରକାରୀ କରି ଖାଇବା ପାଇଁକି ଦିଆଯାଏ ସପ୍ତାହକୁ ଗୋଟେ କି ଦୁଇଥର, ନିଶ୍ଚିନ୍ତ କୃମି ରୋଗରୁ ମଧ୍ୟ ସେ ମୁକ୍ତି ଲାଭ କରିପାରିବ। ତ ଆମେ ସଜନା ବିଷୟରେ ଏବେ କେଉଁ କେଉଁ ରୋଗରେ କେଉଁ କେଉଁ ଭାବରେ ସଜନାକୁ ବ୍ୟବହାର କଲେ ଆମକୁ ଉପକାର ମିଳିବ, ଆସନ୍ତୁ ଆମେ ଲୋକମାନଙ୍କୁ କହିବା। ହଁ, ଆମେ କ'ଣ କରିବା ନା ସୋରିଷ ନେଇଯିବା ଏବଂ ସଜନା ଛାଲି ନେଇଯିବା। ଆକୁ ଦୁଇଟା ଯାକୁ ଭଲ କରି ଖରାରେ ଟିକେ ଶୁଖେଇ ଦେଇ ଗୁଣ୍ଡ କରିଦେବା। ସେ ଗୁଣ୍ଡରୁ 3 ଗ୍ରାମ କିମ୍ବା 2.5 ଗ୍ରାମ ନେଇଯିବା। ତା ଦେହରେ ବିଡ଼ଙ୍ଗ ଗୋଟେ ଜିନିଷ ଆପଣ ପାଇଯିବେ, ବଜାରରେ ପାଇଯିବେ, ପୁଟୁଳି ଭଳିଆ ଦୋକାନ ହେଉ କିମ୍ବା ଯେଉଁଠି ଆୟୁର୍ବେଦିକର ମେଡ଼ିସିନ ମିଳୁଛି, ବିଡ଼ଙ୍ଗ ବୋଲି ଗୋଟେ ଜିନିଷ ଆମେ ପାଇଯିବା। ବିଡ଼ଙ୍ଗକୁ ଆମେ ଗୁଣ୍ଡ କରିକିରି ସେ ଯେଉଁ 2 ଗ୍ରାମ ଆଣିଥିବା ସେଥିରେ ବିଡ଼ଙ୍ଗ ଗୁଣ୍ଡ 1 ଗ୍ରାମ ମିଶାଇଦେବା। ଏମିତି ହେଲେ ଆମକୁ 3 ଗ୍ରାମର ଗୋଟେ ମିଳିଗଲା ମେଡ଼ିସିନଟା। ତାକୁ ଖାଇକିରି ଆମେ ଉଷୁମ ପାଣି ପିଇଦେବା, ନିଶ୍ଚିତ ଭାବରେ କୃମି ରୋଗ ବିନାଶ ହେବ ଏବଂ ଆପଣ ପିଲାଟି ସୁସ୍ଥ ରହିବ। ଏଇଟାକୁ ଆପଣ 17 ଦିନରୁ 27 ଦିନ ପର୍ଯ୍ୟନ୍ତ ବ୍ୟବହାର କରିବେ। ବଡ଼ ଲୋକ ଏହାର ଡୋଜ୍ଟାକୁ ଡବଲ କରିଦେବେ, ସିଏ ମଧ୍ୟ ସେଇ 15 ଦିନରୁ ମାସେ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ। ଆଉ ଦ୍ୱିତୀୟ ପଦ୍ଧତିଟି ଯେମିତି ମୁଁ କହିଲି ଯେ ଛୁଇଁରେ କୃମିନାଶକର ଅନେକ ଗୁଡ଼ାଏ ଗୁଣ ଅନ୍ତର୍ନିହିତ ହେଇକି ଅଛି, ତେଣୁକରି ସଜନା ଛୁଇଁକି ଯଦି ତରକାରୀ କରି ଆମେ ଖାଇବା, ଏହା ମଧ୍ୟ ଆମକୁ କୃମି ରୋଗ ନାଶ କରିବାରେ ସହାୟକ ହେଇପାରିବ।